ଗଞ୍ଜାମ ଜିଲ୍ଲା ଦେଶ ସଂଗ୍ରାମ, ଭାଷା ସଂସ୍କୃତିର ସୁରକ୍ଷା ଆନ୍ଦୋଳନର ଅନ୍ୟତମ ଆଦ୍ୟଭୂମି। ସଂସ୍କୃତି ଏବଂ ପରମ୍ପରାରେ ସମୃଦ୍ଧ ଗଞ୍ଜାମ ଜିଲ୍ଲାର ପ୍ରମୁଖ ସହର ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ସାଂସ୍କୃତିକ ମହୋତ୍ସବ। ସେବା ଓ ସଂସ୍କୃତି ଭିତ୍ତିକ ସଂଗଠନ ଅଭିଷେକ କ୍ରିଏସନ୍ ଏହି ମହୋତ୍ସବ ପ୍ରଥମ କରି ଆୟୋଜନ କରିଥିଲା। ଫେବୃଆରୀ ମାସ 22 ଓ 23 ତାରିଖ ସନ୍ଧ୍ୟାରେ ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆଠାରେ ଏହି ମହୋତ୍ସବର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା।
ମୁଁ ପ୍ରଥମେ ଅନୁରୋଧ କରିବି, ସ୍ୱାଗତ କରିବା ମଞ୍ଚ ଉପରକୁ ଅଭିଷେକ କ୍ରିଏସନର ଚେୟାରମ୍ୟାନ ମହୋଦୟ। ମୁଁ ଚାହିଁବି ଆପଣମାନେ ସମସ୍ତେ ଜୋରଦାର ତାଳି ସହିତ ସ୍ୱାଗତ କରିବେ ମିଷ୍ଟର ପ୍ରକାଶ ପଟ୍ଟନାୟକ ସାର୍।
ଏମିତି ତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସହରରେ ମହୋତ୍ସବର ଆୟୋଜନ କରାହେଉଛି, ଜିଲ୍ଲା ପ୍ରଶାସନ ତା ପଛରେ ଥାଉଛି, କିନ୍ତୁ ଆମେ ଚିନ୍ତା କଲୁ ଯେ ଆମକୁ ଯେଉଁମାନେ ଭଲ ପାଉଛନ୍ତି, ଆମକୁ ଯେଉଁମାନେ ଆଶୀର୍ବାଦ ଦେଉଛନ୍ତି, ତାଙ୍କର ସହଯୋଗରେ ଏ ପ୍ରକାର ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିବା ପାଇଁ।
ପ୍ରଥମ ଦିବସରେ ନରେନ୍ଦ୍ରପୁରର ମା ସମଲେଶ୍ୱରୀ ଯୋଡ଼ି ଶଙ୍ଖ ଧ୍ୱନିରୁ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଆୟୋଜକ ସଂଗଠନର ପ୍ରମୁଖ କର୍ତ୍ତା ବରିଷ୍ଠ ସାମ୍ବାଦିକ ପ୍ରକାଶ ପଟ୍ଟନାୟକଙ୍କ ରୁଚିପୂର୍ଣ୍ଣ ମହୋତ୍ସବର ପରିକଳ୍ପନା ମହୋତ୍ସବ ଆୟୋଜନ କ୍ଷେତ୍ରରେ ନୂତନ ସ୍ୱାଦ, ସ୍ପର୍ଶ ଓ ସମ୍ଭାବନାର ସଞ୍ଚାର କରିଛି।
ସମସ୍ତଙ୍କର ସହଯୋଗ ରହିଛି, ଗୋଟେ ସୁନ୍ଦର ପରିକଳ୍ପନା ଯାହା ଆମେ ସାକାର ରୂପ ନେଉଛି। ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ। ଜିଲ୍ଲାପାଳ ମହୋଦୟଙ୍କର ବହୁତ କାର୍ଯ୍ୟ ବ୍ୟସ୍ତତା ଭିତରେ ଗୋଟିଏ ଅନୁରୋଧରେ ସେ ଆସି ପହଞ୍ଚିଥିଲେ, ଏଣୁ ପୁଣି ଥରେ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି।
शुभ संध्या। और ये प्रोग्राम जो आयोजन କରିଛନ୍ତି ଅଭିଷେକ କ୍ରିଏସନ୍, ତ ମୁଁ ପ୍ରକାଶ ବାବୁକୁ ଧନ୍ୟବାଦ ଦେଉଛି, ତାଙ୍କ ଟିମ୍କୁ ଧନ୍ୟବାଦ ଦେଉଛି, ସବୁ ମିଡ଼ିଆମାନଙ୍କୁ ଧନ୍ୟବାଦ ଦେଉଛି। और ମୋର ସାମ୍ନାରେ ଯେଉଁ ବ୍ରହ୍ମପୁର ଭାଇ ଓ ଭଉଣୀମାନେ ଅଛନ୍ତି, ଆପଣ ସମସ୍ତଙ୍କୁ ବି ବହୁତ ଧନ୍ୟବାଦ ଦେଉଛି ଏଥିପାଇଁ କି ବ୍ରହ୍ମପୁରରେ ଯେଉଁ ଏବେ ସାନିଟେସନର ଯେଉଁ କାମ ଆରମ୍ଭ ହୋଇଛି, ସେଥିପାଇଁ ଯେଉଁ ଆପଣ ସହଯୋଗ ଦେଉଛନ୍ତି, ସେଥିପାଇଁ ସ୍ପେଶାଲି ବିଏମସି ତରଫରୁ और ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଯେତେବେଳେ ଆମେ ପ୍ରଥମେ ଗୋଟେ ସଭାରେ ଡାକିଥିଲୁ ନବନିର୍ବାଚିତ ବ୍ରହ୍ମପୁର ସାଂସଦ ଶେଖର ଭାଇନାଙ୍କୁ, ବିକ୍ରମ ବାବୁଙ୍କୁ, ସେତେବେଳେ ଆମେ ଗୋଟେ ଅନୁରୋଧ କରିଥିଲୁ, ଭାଇନା ଆମେ ଗୋଟେ ମହୋତ୍ସବ କରିବା ପାଇଁ ଚାହୁଁଛୁ, ଆପଣମାନେ ସହଯୋଗ କରି। ସେଠି ତୁରନ୍ତ ସେଠି ଦୁଇ ଜଣ ଯାକ ଘୋଷଣା କରିଦେଇଥିଲେ। ଆଉ ଏହାପରେ ଗୋପାଳପୁରର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ବି ମଧ୍ୟ ମୁଁ ଭେଟିଥିଲି, ସେ କହିଲେ କରିବା ପ୍ରକାଶ, ଆଣ୍ଟିକିରି କରିବା ବୋଲି କହିଥିଲେ।
ବ୍ରହ୍ମପୁର ସହରରେ ବିଭିନ୍ନ ମହୋତ୍ସବ ଏବେ ଆରମ୍ଭ ହୋଇଛି। ଗୋପାଳପୁର ବିଚ୍ ଫେଷ୍ଟିଭାଲ ପରେ ବ୍ରହ୍ମପୁରରେ ତ ଦୁଇ ତିନିଟା ମହୋତ୍ସବ ବର୍ତ୍ତମାନ ହେଲାଣି। କିନ୍ତୁ ଏଇଟା ଯେଉଁ ନାଁ ଦେଇଛନ୍ତି ଓଡ଼ିଶା ଯେଉଁ ମହୋତ୍ସବ, ଆକୁ ଯେଉଁ ନାଁ ଦେଲେ ସାଂସ୍କୃତିକ ମହୋତ୍ସବ, ଅତି ସୁନ୍ଦର କଥା ହେଇଛି। କାରଣ ଆର ଟିକେ ପରିସର ଆଉ ଟିକେ ଆଗକୁ ବଢ଼ିଯାଇଛି, ନିଶ୍ଚିତ ଭାବରେ ବହୁତ ପରିସର ବଢ଼ିଛି। ଏବଂ ମୁଁ ତେଣୁ ଅଭିଷେକ କ୍ରିଏସନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ସମସ୍ତ ସାଥୀମାନଙ୍କୁ, ପ୍ରକାଶ ବାବୁଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି ପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏଇ ମହୋତ୍ସବ ଆହୁରି ଉନ୍ନତ ଧରଣର ହେଉ, ଆହୁରି ଆଗକୁ ବଢ଼ୁ।
ଏହି ମହୋତ୍ସବକୁ ପ୍ରଥମ ଦିବସରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଉଦ୍ଘାଟନ କରିଥିବା ବେଳେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଡିଏର ପୂର୍ବତନ ଅଧ୍ୟକ୍ଷ ସୁଭାଷ ମହାରଣା, ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନିଆରା ଢଙ୍ଗରେ ମହୋତ୍ସବ ଆୟୋଜନକୁ ଭୂୟସୀ ପ୍ରଶଂସା କରିଥିଲେ।
ଗୋଟିଏ ମଞ୍ଚରେ ସମସ୍ତଙ୍କୁ ଏକଜୁଟ କରି କିଭଳି ଭାବରେ ଲୋକଙ୍କୁ ସୁନ୍ଦର କଳା ସଂସ୍କୃତିର ମାଧ୍ୟମରେ ମନ୍ତ୍ରମୁଗ୍ଧ କରିପାରିବେ, ତାର ଏକ ସୁନ୍ଦର ପ୍ରୟାସ କରିଛନ୍ତି। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି ଆୟୋଜକମାନଙ୍କୁ। ଆଗାମୀ ଦିନରେ ଏହି ମହୋତ୍ସବର କଳେବର ବୃଦ୍ଧି ପାଉ ଏବଂ ଏହି ମହୋତ୍ସବ ସାରା ଓଡ଼ିଶାରେ ନିଜକୁ ଏକ ଶ୍ରେଷ୍ଠ ମହୋତ୍ସବର ଆଖ୍ୟା ପାଉ।
ଗଞ୍ଜାମ ଜିଲ୍ଲାର ପ୍ରାୟ ସବୁଆଡ଼େ ଫେଷ୍ଟିଭାଲ ସବୁ ହେଲାଣି ଏବଂ ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମୁଁ ସାଂସଦ ଏବଂ ବିଧାୟକ, ଆମ ପୂର୍ବତନ ବିଧାୟକ ଯାଇ କହିଥିଲୁ ଯେ ଆମେ ବ୍ରହ୍ମପୁର ବି ସାର୍ ଆମେ କରିବା ପାଇଁ ଚାହୁଁଛୁ, ଆମକୁ ସହଯୋଗ କରାଯାଉ। କିନ୍ତୁ ସେତେବେଳେ ଆମର ପ୍ରକାଶ ଭାଇ ଆସିଥିଲେ। ଯେହେତୁ ବିଳମ୍ବ ହେଇଥିଲା, ବିଚ୍ ଫେଷ୍ଟିଭାଲ ପରେ ଆମେ କଥାବାର୍ତ୍ତା ଆରମ୍ଭ କଲୁ। ପ୍ରକାଶ ଭାଇ କହିଲେ, ନାଇଁ, ମୁଁ ଗୋଟେ ମହୋତ୍ସବ କରିବି। ତେଣୁ ଆମେ ଏଇଥର ଚୁପ୍ ରହିଗଲୁ ଏବଂ ଆଗାମୀ ଦିନରେ ଯେଉଁଭଳି ଭାବେ ବିଚ୍ ଫେଷ୍ଟିଭାଲ ହେଉଛି ଏବଂ ଅନ୍ୟ ସବୁ ବଡ଼ ବଡ଼ ମହୋତ୍ସବ ହେଉଛି, ଯେମିତି ଆମର ଛତ୍ରପୁରରେ ମଧ୍ୟ ବହୁ ସିନେ ତାରକା ଆଣିକି ସୁଭାଷ ଭାଇ ବଢ଼ିଆ ଛତ୍ରପୁର ମହୋତ୍ସବ କରିଥିଲେ, ଆମେ ମଧ୍ୟ ସେଇଭଳି ଭାବେ ଆଗାମୀ ଦିନରେ ବ୍ରହ୍ମପୁରବାସୀଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ବଡ଼ ଧରଣର ମହୋତ୍ସବ କରିବା ଏବଂ ଏଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ମୁଁ ସହଯୋଗ ଲୋଡ଼ିବି, କାରଣ ଏଇମାନଙ୍କ ପାଇଁ ଯେଉଁ ଅଭିଜ୍ଞତା ଅଛି, ଏଇମାନଙ୍କ ପାଇଁ ଏଇଭଳି ମଞ୍ଚ ତିଆରି ହେଇପାରୁଛି।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନର ଶିକ୍ଷାନୁଷ୍ଠାନ, ନୃତ୍ୟ ସଙ୍ଗୀତ ଅନୁଷ୍ଠାନ ଓ ସାଂସ୍କୃତିକ ଦଳର ଆକର୍ଷଣୀୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମହୋତ୍ସବ ମଞ୍ଚରେ ପରିବେଷଣ କରାଯାଇଥିଲା। ନୃତ୍ୟ ଅନୁଷ୍ଠାନ ସଂଯୋଜିକା ଉଷା ମହାପାତ୍ର, ଶିକ୍ଷାବିତ୍ କେଦାର ଚୌଧୁରୀ, ସନ୍ତୋଷ କୁମାର ସାହୁଙ୍କ ସମେତ ମହୋତ୍ସବ ସାଂସ୍କୃତିକ ବିଭାଗର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ ଦେଖିଲି ଓଡ଼ିଶା ସାଂସ୍କୃତିକ ଆମର ବ୍ରହ୍ମପୁରରେ ବହୁ ମହୋତ୍ସବ ହେଉଛି, କିନ୍ତୁ ନାଁଟା ରଖାହେଇଛି ଓଡ଼ିଶା ସାଂସ୍କୃତିକ ମହୋତ୍ସବ। ଯାହାଦ୍ୱାରା ଓଡ଼ିଶା ରାଜ୍ୟ ଆମେ କେତେ ଭଲ ପାଉଛେ ସେଇଟା ପ୍ରତିଫଳିତ ହେଇଛି। ଆପଣ ଜାଣନ୍ତି ଯେ ସବୁଠୁ ଗଞ୍ଜାମ ଜିଲ୍ଲା ହେଉଛି ବଡ଼ ଜିଲ୍ଲା। ଏ ଜିଲ୍ଲାରେ ବହୁତ ମୁଁ ଦେଖିଲି ଆପଣଙ୍କର ରଣପା ନୃତ୍ୟ, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍, ଗୋଟିପୁଅ ସଙ୍ଗୀତ ଏ ବହୁତ ଅଛି। ତା ଭିତରେ ଆଜିକାଲି ମୁଁ ଦେଖିଲି ବ୍ରହ୍ମପୁର ସହରରେ ବହୁତ କଳାକାର ସୃଷ୍ଟି ହେଲେଣି। ଏତେ ଯେ ପ୍ରତି ସାହିମାନଙ୍କରେ ଗ୍ରୁପ୍ ଗ୍ରୁପ୍ କଳାକାର, ମ୍ୟୁଜିକ୍ ଆସୋସିଏସନ୍ ଅଛି। ମୁଁ ସବୁ ତେଣୁ ବ୍ରହ୍ମପୁର ଦେଖୁଛି ଯେଉଁଠି ନା ଯେଉଁଠି ନିଶ୍ଚୟ ପ୍ରତିଦିନ ନାଚ ଗୀତ।
ପରେ ପରେ ଯେତେବେଳେ ଓଡ଼ିଶା ସାଂସ୍କୃତିକ ମହୋତ୍ସବ ଆପଣମାନେ ଦେଖିପାରୁଛନ୍ତି ଏବଂ ଓଡ଼ିଶାରେ ରହିଛି ସେ ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାର ସେଇ ଲୋକକଳା ଯେଉଁଥିପାଇଁ ଆଜି ଆମେ ଗଞ୍ଜାମବାସୀ ଭାବେ ଗର୍ବିତ ସାରା ବିଶ୍ୱ ଦରବାରରେ, ଏବଂ ସେଇ ନୃତ୍ୟ ହେଉଛି ରଣପା ନୃତ୍ୟ।
ଇଏ ହେଉଛି ଓଡ଼ିଶା ସାଂସ୍କୃତିକ ମହୋତ୍ସବ 2020ର ପ୍ରଥମ ବର୍ଷ କାର୍ଯ୍ୟକ୍ରମ, ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଯେଉଁଥିରେ ଓଡ଼ିଶାର ସୁନାମଧନ୍ୟ ଗାୟିକା ଅସୀମା ପଣ୍ଡା ପରିବେଷଣ କରୁଥିଲେ ସେମାନଙ୍କର ଗୀତ ଏବଂ ଠିକ୍ ସେହିପରି ଆଜି ଦ୍ୱିତୀୟ ଦିବସ।
ଦ୍ୱିତୀୟ ଦିବସରେ ମିଟୁ ଘଡ଼େଇ ଓ ସାଥୀମାନଙ୍କ ଦ୍ୱାରା ଗଞ୍ଜାମର ପ୍ରସିଦ୍ଧ ସିଙ୍ଗି ବାଦ୍ୟ ପରିବେଷଣରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଦ୍ୱିତୀୟ ଦିବସରେ ଅତିଥି ରୂପେ ଯୋଗଦାନ କରି ଅଭିଷେକ କ୍ରିଏସନର ଏ ପ୍ରକାର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ।
ଆଜି ଓଡ଼ିଶା ସାଂସ୍କୃତିକ ମହୋତ୍ସବର ଉଦଯାପନୀ ଦିବସ। ଆଜି ବହୁତ ଭଲ ଦିନ। ମୁଁ ବହୁତ ଖୁସି ଯେ ଆପଣମାନେ ସମସ୍ତେ ମିଳିମିଶିକି ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଗାମୀ ଦିନରେ ବ୍ରହ୍ମପୁରରେ ଏମିତି ଆହୁରି ଭଲରେ ହଉ। ଆମେ ସମସ୍ତେ ଦିନଟା ଏକ ଭଲ କାମ କରୁଥିବା। କସ୍ମୋ ସିଟିରେ, କସ୍ମୋ ସିଟି ତ ହେବା ପାଇଁ ଯିବ, ଏ ଯେଉଁ ଆମର କର୍ପୋରେସନ ସିଟିରେ ଇଭିନିଂରେ କଲଚରାଲ ପ୍ରୋଗ୍ରାମ ସୁନ୍ଦର ଭାବେ ଦିନର ଯେଉଁ ପରିଶ୍ରମ କରିବା ନା, ସୁନ୍ଦର ବହୁତ ପରିଶ୍ରମ କରିବା 7-8 ଘଣ୍ଟା, ଇଭିନିଂ ହେଲେ ତାକୁ ସୁନ୍ଦର ଭାବେ ଏନ୍ଜୟ କରିବା 2 ଘଣ୍ଟା 2 ଘଣ୍ଟା, so that life became easier and simpler and happier.
ଆଜି ଏ ମଞ୍ଚରେ ଆମେ ଏଇଠି AIR କଳାକାର ଅଛନ୍ତି ପାଣିଗ୍ରାହୀ ବାବୁ, ଅନେକ କଳାକାର ଏଇ ଜିଲ୍ଲା ଦେଇଛି। Ganjam, Ganjiam, bread basket of the world. ଏଇଟା ହେଲା ଖାଦ୍ୟାନ୍ନ ଶସ୍ୟର ଭଣ୍ଡାର, ଗୋଟେ ପୁରୁଣା ଐତିହ୍ୟ ସମ୍ପନ୍ନ ଗୋଟେ ନଗରୀ। ଯାଉଘରଠୁ ନେଇକି ଋଷିକୁଲ୍ୟା ସଭ୍ୟତାଠୁ ନେଇକି ଏଇଠି ଭାରତର ରାଷ୍ଟ୍ରପତି ଦେଇଛି ଏଇ ମାଟି ଭି.ଭି. ଗିରି, ଏଇ ମାଟି ଦେଇଛି ବିଶ୍ୱନାଥ ଦାସ, ଏଇ ମାଟି ଦେଇଛି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟାନନ୍ଦ ପଟ୍ଟନାୟକ, ଏଇ ମାଟି ଦେଇଛି ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଇ ମାଟି ଦେଇଛି ବିନାୟକ ଆଚାର୍ଯ୍ୟ, ଏଇ ମାଟି ଦେଇଛି ଭାରତର ପ୍ରଧାନମନ୍ତ୍ରୀ, ସିଏ ଏଇ ମାଟି ପାଇଁ ସଂଘର୍ଷ କରିଥିଲେ PV Narasimha Rao. ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଚାରି ଚାରିଟା ମୁଖ୍ୟମନ୍ତ୍ରୀ, ଏତେ ମନ୍ତ୍ରୀ। ଏଇଠି କଳା ସଂସ୍କୃତି ପ୍ରିନ୍ସ ଡାନ୍ସ ଗ୍ରୁପକୁ ପୁରା ପୃଥିବୀ ଜାଣୁଛି। ଏଇଠି ଆମର କବି ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ, ଏଇଠି ଓଡ଼ିଶୀର ସୃଷ୍ଟି ହେଇଛି ଏଇ ଗଞ୍ଜାମ ଜିଲ୍ଲାରେ।
ଡକ୍ଟର ଚନ୍ଦନ ଗନ୍ତାୟତ ଏବଂ ବିଦିଶା ପାତ୍ର ଦେଶାତ୍ମବୋଧକ ସଙ୍ଗୀତ ଗାଇବା ପରେ ପ୍ରତିମା ନାୟକ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ସମ୍ବଲପୁରୀ ନୃତ୍ୟ ପରିବେଷଣ ହୋଇଥିଲା। ପରେ ପରେ ଜାଗୃତି ଡ୍ୟାନ୍ସ ଏକାଡେମୀ, ଲିଜୋମି ଡ୍ୟାନ୍ସ ଏକାଡେମୀର କଳାକାରମାନେ ମଞ୍ଚରେ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ ବ୍ରହ୍ମପୁର କିନ୍ନର ସଂଘ ଦ୍ୱାରା ପରିବେଷିତ ଫ୍ୟାସନ୍ ଶୋ ସମସ୍ତଙ୍କୁ ଚକିତ କରିଦେଇଥିଲା।
କିଛି ସମ୍ମାନିତ ପ୍ରତିଭାଙ୍କୁ, ସମ୍ମାନିତ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯିବ।
2 ଦିନର କାର୍ଯ୍ୟକ୍ରମରେ ଅତିଥି ଓ କଳାକାରଙ୍କ ସମେତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷ ଓ ସଂଗଠନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗୀତିକାର ରାଜେନ୍ଦ୍ର ପଣ୍ଡା, ଶିକ୍ଷାବିତ୍ ତଥା ଯୁବ ସମାଜସେବୀ, ଇନ୍ଦ୍ରଧନୁ ସାହିତ୍ୟ ସଂସଦ, ଓଡ଼ିଶା ବ୍ରଡକାଷ୍ଟ ନ୍ୟୁଜ୍, ଅସୀମା ପଣ୍ଡା କଣ୍ଠଶିଳ୍ପୀ, ଅପରୂପା ପଟ୍ଟନାୟକ ଓଡ଼ିଶୀ ନୃତ୍ୟାୟନା, ସୁନୀଲ କୁମାର ମୁମ୍ବାଇ ବଲିଉଡ କଣ୍ଠଶିଳ୍ପୀ, ଟି କୃଷ୍ଣମୋହନ ରେଡ୍ଡି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ମୁଖ୍ୟ, ଦୀପ୍ତି ସୁନ୍ଦର। ଅଭିଷେକ କ୍ରିଏସନର ପରିଚାଳନା ନିର୍ଦ୍ଦେଶିକା ଉଷା ପଟ୍ଟନାୟକ, ନିର୍ଦ୍ଦେଶିକା ଆରତୀ ପଟ୍ଟନାୟକ, ସମ୍ପାଦକ ସୁଦୀପ ସାହୁ, ସଂଯୋଜକ ଜ୍ୟୋତିରଞ୍ଜନ ଦାସ, ଡକ୍ଟର ମିହିର ତ୍ରିପାଠୀ, ସଂଘମିତ୍ରା ଦଳେଇ, ସୋନାଲି ଗନ୍ତାୟତଙ୍କ ସମେତ ମହୋତ୍ସବ ଆୟୋଜନ କମିଟିର ସଦସ୍ୟ ସଦସ୍ୟମାନେ ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମଞ୍ଚରେ ପ୍ରଖ୍ୟାତ ଉଦ୍ଘୋଷକ ଗୁଲାମଙ୍କ ଉପସ୍ଥାପନା ଏବଂ ସ୍ୱରର କୁହୁକ ସମସ୍ତଙ୍କୁ ବାନ୍ଧି ରଖିଥିଲା।
ତେବେ ଆଜି ହେବ ଜୋରଦାର ହଙ୍ଗାମା। ଏହି ହଙ୍ଗାମା ପରିବେଷଣ କରିବେ ବଲିଉଡର ପ୍ଲେବ୍ୟାକ୍ ସିଙ୍ଗର ସୁନୀଲ କୁମାର।